ଆପଣଙ୍କ ଗାଲୁଆ ଗୌରା। ଆଉ ଆଜି ଆମେ ଯାଉଛେ ଗୋଟେ ଜାଗାକୁ, ତେଣୁ ମୋ ସହିତ କିଏ କିଏ ଅଛନ୍ତି ଟିକେ ଦେଖ। ଭାଇ, ଟିକେ ଆସିଲ, ଆସିଲ। ମୋ ସହିତ ଅଛନ୍ତି ଏ ଭଦ୍ର ବ୍ୟକ୍ତିଙ୍କୁ ଜାଣିପାରୁଛନ୍ତି। ଟୋଟାଲ ଆଙ୍କ ଟିମ୍ଟାକୁ ଆଜି ଉଠି ଆସିଛନ୍ତି। ଇଏ ହେଉଛନ୍ତି ଆମ ମେନ୍ ଟୁକା। ତେଣୁ ଇଏ କୋଉଠିକି ଯାଉଛନ୍ତି, କ'ଣ କରୁଛନ୍ତି, ସେ ଦି ପଦ କହିବେ।
ଆମେ ଗାଡ଼ି ଭିତରେ କଥା ହବାନି?
ହଁ, ଚାଲ ଚାଲ, ଗାଡ଼ି ଭିତରେ ବସିବା। ଗାଡ଼ି ଭିତରେ ବସିଲା ପରେ କଥା। ଆମେ ଏବେ ଗାଡ଼ି ଭିତରେ ପଶି ଯାଇଛୁ। ଦେଖାଯାଉ ଆମ ସ୍ମୃତି ଭାଇ କ'ଣ କହିବାକୁ ଚାହୁଁଛନ୍ତି। ସ୍ମୃତି ଭାଇ, କ'ଣ କହୁଛ? ଆଜି କ'ଣ ଖବର, କ'ଣ କରିବା?
ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକ ଲତା।
ଏଇଆ କରିବ?
ଠିକ ଅଛି। ସ୍ମୃତି ଭାଇଙ୍କ କଣ୍ଠରୁ ଆଜି ସୁମଧୁର ଗୀତଟା ଶୁଣି ମୋ ମନ ପୁରା ଗାଦୁଲୁ ଗାଦୁଲୁ ହେଇଗଲା। ଡାଙ୍ଗ ଭାଇ।
ଡାଙ୍ଗା ଏଇଠି।
ଡାଙ୍ଗ ଭାଇ ଆଜି ପୁରା ଫୁଲ ବୋବାଲ କରିବ ଷ୍ଟେଜରେ।
ବାସ୍। ଆଉ ମାମୁଁ, ରେଡି ତ?
ଆଉ କଣ କହୁଛୁ ବାପାରେ, ପାଟିରେ ପୁରେଇଛୁ ପୁରା ଘନ
ଆଜି ନୀଳଗିରି ଫ୍ୟାଟଲକ୍ ମହୋତ୍ସବରେ ଧମାଲ ହବ, ବୋବାଲ ହବ, ବେମିସାଲ ହବ,
ବହି ଜଳିବ, ପୁରା ଜାରା ଖାରା।
ହଁ, ବହି ଜଳିବ ଆଉ କଣ, ଠିକ।
ରେଡି, ଷ୍ଟେଜରେ ଦେଖା ହବ। ଯାଉ, ଅଧା ରାସ୍ତା ପହଞ୍ଚିଲା ପରେ ଆମେ ଆସିକି ଖାଇବା ପାଇଁ ଟିକେ ଗୋଟେ ହୋଟେଲରେ ରହିଲୁ, କାହିଁକି ନା ଏଠି ଆମର ମୋ ମାମୁଁଙ୍କୁ ବହୁତ ଭୋକ। ତାଙ୍କର ଟିକେ ଦୋଷ ଅଛି, ଭଲ ଭଲ ଖାଇବା ଦୋକାନ ଦେଖିଲେ ସେ ଟିକେ ଖାଇବା ପାଇଁ ଆସିଯିବେ। ତେଣୁ ଏଇଠି ମାମୁଁ ଆମର ବସିଛନ୍ତି, ଖାଇବା ପାଇଁ ଅପେକ୍ଷା କରିଛନ୍ତି।
ବଂଶୀ କାକା।
ମାମୁଁ, ଆଉ ତମେ କାହିଁକି ରହୁଛ? ଆଉ ତମେ କାହିଁକି ହୋଟେଲ ପାଖରେ ରହିଲ?
ଆରେ ହେ, ଆରେ ଏଇଠି ଖାଇଲେ ପରା, ଖାଇ ପିଇକି ଯିବା ନା ଆଉ।
ଓ ହଉ, ମାମୁଁ ତାଙ୍କର ଖାଇବା କାମ ଆରମ୍ଭ କରନ୍ତୁ, ଆମେ ଆମର ଏକାଥରେ ଯାଇ ଦେଖା ହେବା ଷ୍ଟେଜରେ।
ଖାଇବାକୁ ଅପେକ୍ଷା କରିଛନ୍ତି, ଏପଟେ ଭିଡ଼ିଓ କଲିଂରେ କହୁଛନ୍ତି ଯେ କାହିଁ ମୋ ଖାଇବା ଆସୁନାହିଁ, ମୋର ବହୁତ ଭୋକ ଲାଗିଲାଣି, କ'ଣ କରିବି? ଯାହା ହଉ, ତାଙ୍କ ଖାଇବା ଆସିଗଲା। ଏବେ କେମିତି ଖାଲି ହାପୁଲୁ ହାପୁଲୁ ଖାଇ ଚାଲିଛନ୍ତି, ଖାଲି ଟିକେ ଦେଖନ୍ତୁ। ଖାଇସାରି ଆସିଲା ବେଳେ ରାସ୍ତାରେ ମୋର ବାନ୍ତି। ଛାଡ଼, ମୋର ତ ବାନ୍ତି ହେଇଛି, ମୁଁ ଘୁମଉଛି, ଏମାନେ କେମିତି ମଜା କରୁଛନ୍ତି ଟିକେ ଦେଖନ୍ତୁ।
ଖୋଜି
ବୁଲେ ନୂଆ ଏକ ନୀଳ, ଶୁଣିଛି ମୁଁ ନୀଳ ପୁରୁଣା, ମୁଁ ଯେ ଏକ ପାଗଳ ପର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ଆଉ ଗୋଟେ ଗୀତ ମନେ ଅଛି।
ଇରେ ମାଛା, କି ଗାଇଲ ମୋ ମାମୁଁ!
ଏଇ ଗୀତଟା।
मोहब्बत है, छुपाना भी नहीं
जताना भी नहीं आता।
छुपाना भी आता, हंसाना भी नहीं आता।
हंसाना भी नहीं आता।
टिंग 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 टिंग।
ବଢିଆ ମ୍ୟୁଜିକ ବି ରେଡି। ଓହୋ।
हे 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 हे। ଓହୋ ଲା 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 ଲା। ଜୀବନରେ ଓ ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ସପନର ରହୁ ସାଜି ସପନର।
ବଂଶୀ କାକା ଭୁଲିଗଲେ। କଣ ଗୋଟେ ଭାବୁଛନ୍ତି, ମନେ ପଡିବ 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 ପଡିବ। ହଁ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନ ରହେ ନା। କିଛି ଲୋକ କିଛି ଚେହେରା ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ, ଭୁଲି ହୁଏ ନା। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା କିଛି ଲୋକ କିଛି ଚେହେରା, ହାୟ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା।
ଆଚ୍ଛା ଭାଇ, ସେଇ ଗୀତଟା ବୋଲିପାରିବ?
ହାୟ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ସବୁ ଆମ ଟିମ୍ ବସୁଛନ୍ତି ରେଡ଼ି। ପ୍ରୋଗ୍ରାମ ପାଇଁ ସବୁ ପିଲାମାନେ ଆମର ରେଡ଼ି ହେଇଛନ୍ତି। ଡାଙ୍ଗ ପୁରା ଟିମ୍ ହେଇଗଲାଣି। କେମିତି କେତେବେଳେ ଉଠିବ, ତାକୁ ଭୋକ ଲାଗିଲାଣି, ସେ ଖାଇବ। ଡାଙ୍ଗ ଖାଇବ ଖାଲି।
We are ready for program Nilagiri Fat Luck Mahotsav. Are you ready? Please come. Join with us.
ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। କୁନି ଝିଅଟି ଫଟୋ ଉଠୁଛି। ନେକ୍ସଟ। ତୋର ସରିଲା, ସରିଲା, ତୁ ଉଠୁ ଉଠୁ, ମୁଁ ବସିବି ଏବେ। ଭାଇ ଭାଇ, ଅନେଇଲ ଅନେଇଲ। ହଁ, ସ୍ମାଇଲ୍। ମୋର ସରିଲା, ତୁ ବସ, ତୁ ବସ। ଆରେ ଆରେ ଆରେ, ତୁ ବି ବସ। ହଁ।
ଭାଇ, ଶୁଭୁନି? ଗୋଟେ କରତାଳି ହଉ। ଶୁଭିଲାନି, ଜୋରେ ହଉ। ଆବେ ଭିତରକୁ ସବୁ ପକେଟ ହାତରେ ପକେଟରେ ପୁରାଇକି ଜୋରେ ତାଳି ଆଉ। ପିଲା ସବୁ ଏଡ଼ିକି ଭାବୁଥିବେ, ଇଏ ସରୋଜ ଭାଇ କେତେବେଳେ ଯିବେ? ଇକୋ ଭାଇ କାଟିଦିଅ। ଇଏ ସରୋଜ ଭାଇ କେତେବେଳେ ଯିବେ? ମୁଁ ବି ସେତିକିବେଳେ ବସିକି ଭାବିଲାଣି, ଏ ସରୋଜ ଭାଇ ଆସୁନାହାନ୍ତି କାହିଁକି? କଣ ଗୋଟେ ବୋଲେ ଗୀତ ପୁଚୁକି ଗାଲି ଫେସନ୍ ବାଲି ନା, ମତେ ଆସିବ ନା କଣ? ଏତେ ନଟିଆ ବୋଲେ ସେ ଗୀତ ନଟିଆ ଯଦି ବୋଲେ ସେ ଗୀତ
ପୁଚୁକି ଗାଲି ଫେସନ୍ ବାଲି ଚାଲି ତୁ ବମ୍ବେ ଦିଲ୍ଲୀ।
ତାପରେ କଣ? ଯଦି ଗାଣ୍ଡୁ ବୋଲିବ, ପୁଚୁକି ଗାଲି ଫେସନ୍ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। କେତେଟା ଆପଣମାନେ ସମସ୍ତେ ନଟିଆ ଦେଖନ୍ତି? ଟିକେ ହାତ ଟେକିଲେ। ମୁଁ ତବଲା ସେ ଗାଡ଼ି ଦେଖାଯାଉନି। ଆଉ ସେ ଦେଖିନା ଫାଇନାଲ ପରୀକ୍ଷା ଅଛି, ପରୀକ୍ଷାରେ ପଡ଼ିବ, ହାତ ଟେକିଥା। Thank you, ବହୁତ ବହୁତ ଧନ୍ୟବାଦ। କେତେଟା ଭଏସ ମୋର ଶୁଣିଛନ୍ତି? ମୁଁ କେତେ ଭଏସ କରେ, କେତେ ଭଏସ କରେ? ବଂଶୀ କାକା ଡାକିବା। ବଂଶୀ କାକା,
ବଂଶୀ କାକା, କୋଉଠି ଅଛ? ଜଲ୍ଦି ଆସ।
ଆରେ ମାଇକ୍ରୋଫୋନ ଦିଅ। ଡାକ ବି ଆସିବ। ବଂଶୀ କାକା, କେତେଟା ମାଇକ୍ରୋଫୋନ ଦରକାର? ଇଏ ଦିଅ। ଜୟ ଜଗନ୍ନାଥ।
ଆରେ ହେ, କଣ ସବୁ ଶୋଇପଡ଼ିଲ ନା କଣ? ଏଇପଟେ ସବୁ ଅଛନ୍ତି ଆମର ପୂଜା, ଗେଣ୍ଡୁ, ଡାଙ୍ଗ ସବୁ ଏଇପଟେ। ମାରି ଦେଲ। ଆମେ ତ ଖାଇ ପିଇକି ଆଇଛୁ ତ ରାତି ରାତି ପୁରା କେହି।
ବଂଶୀ କାକା, ଛାତ ଉପରେ ଦେଖ।
ଆରେ ହେ, ଆରେ ସବୁ କଣ କରିତେ କଣ ମାଙ୍କଡ଼ ଫାଙ୍କଡ଼ ପଶିଗଲା ନା କଣ ଘରେ? ସବୁ ଶୋଇପଡ଼ିଲ? ଆରେ ରେଡି ତ? ଆରେ ନଟିଆ।
ହଁ।
ଆରେ ଗେଣ୍ଡୁ, ସେ ନେଉଳ ଫେଉଳ ସବୁ ରହିଲା, ଡାକିଦେବ।
ନା, ଗେଣ୍ଡୁ ତ ଏଇଠି ଅଛି। ସେ ଡାଙ୍ଗ ରହିଗଲା, ନେଉଳ ରହିଗଲା।
ଆରେ ମୋ ପୁଅ, ଆରେ ରେ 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 ରେ, ଆରେ ହଁ ରେ, ମୋ ପୁଅ ଡାଙ୍ଗ, ଡାଙ୍ଗୁଆ ରେ। ଆରେ ଡାଙ୍ଗ ୟାର ହାତେ। ଏ ଭାଇ ମାନେ, ଆରେ ମାଇକ୍ରୋଫୋନ ଗୋଟେ ଦିଅ ରେ। ଆରେ ଷଣ୍ଢ ପଶିଲା। ଆରେ ହେ ପୂଜା, ଗେଣ୍ଡୁ, ଆରେ ସବୁ କୋଉଠି ଅଛ? ଆରେ ବାପା, ଟିକେ ଲାଇଟ୍ ଦିଅ।
ଦେଖାଯାଉନି ସିଆଡେ।
ଟିକେ ଲାଇଟ୍ ଦଉନ। ମଶା ମଶା ପଶିଯିବେ ଲାଷ୍ଟକୁ, ପିଲା ହଇରାଣ ହେବେ। ଦିଅ ଦିଅ, ଲାଇଟ୍ ଟିକେ ଦିଅ।
ହଁ? ଏ ଭଗବାନ, ନଟିଆ ମାଲ କଣ? ନା ନା, ମାଲ ଫାଲ କିଛି ନୁହଁ, ସେ ମୋର ଗୋଟେ ଭଲ ସାଙ୍ଗ ପୂଜା।
ଆରେ ଶୁଣ, ମାଲ କହିଲେ ଉଲ୍ଟା ହେଇଯାଉଛି ବାପା।
କଣ ହେଲା? ଫାଇନାଲି ମିଳିଲା ନା ମିଳିଲାନି? ମାଇକ୍ରୋଫୋନ ଅଛି ତ? ହଁ, ଆଡଜଷ୍ଟ କରିବା। ନେଉଳ।
ନା ନା, ହରି ବୋଲ ପଡୁ।
ହଁ, ସବୁଠି କରତାଳି ହଉଛି, ଏଠି ହରି ବୋଲ ହବା ଦରକାର ନା କଣ?
ଇରେ ମାଛା।
ହରି ବୋଲ ହଉ।
ଆରେ ରୁହ ରେ। ହେ, ଆ ତମେ ମାନେ ନୀଳଗିରିକୁ ଆସିବାକୁ ତମକୁ କିଏ କହିଲା? ଆ ନେଉଳକୁ ଛାଡ଼ି ଦେଇଛ। ତମକୁ ମାଡ଼ ଖିଆ ଯଦି ନ କରେଇଛି ତାହେଲେ ମତେ ଚିହ୍ନିବ।
ସେମିତି କହିବୁନି, ମାରିକି ଛତୁ ଫୁଟେଇ ଦେବି, ବୁଝିଲୁ?
ଆରେ ମାମୁଁ, ଇଏ କଣ ତମ ଭଣଜାକୁ ଏମିତି କହୁଛି?
ଆରେ ହେ, ସେ କଥା କହନା ରେ ବାପା। ନଟିଆ ରେ ବାପା, ଏନେ ନଟିଆ ମାର୍କେଟ ହଉଛି ରେ ବାପା, ତାକୁ କିଛି କହିପାରିବୁନି ରେ ବାପା।
ହଲେ ବୁଝିଲୁ, ଆଉ ମାଲିକ ପୁରା ଧୂଆଁ କରିଦେବୁ।
ଆରେ ତୁ ଧୂଆଁ କଲେ?
ତୁ ଜାଣିଲୁ, ଆମ ମୋ ମାମୁଁ ଘର ନୀଳଗିରି। ହଁ।
ଆଉ ତମ ମାମୁଁ ଘର ନୀଳଗିରି ହେଲେ ମୋ ଫାଇନାଲି ପ୍ରୋଗ୍ରାମ ସାରିକି ଆମେ ଆସିଲୁ। ଏବେ ପହଞ୍ଚିଗଲୁ ଖାଇବା ପାଇଁ ହୋଟେଲରେ, କାହିଁକିନା ବହୁତ ଭୋକ। ଆମ ତ ମାମୁଁକୁ ବହୁତ ଭୋକ ଲାଗୁଛି, ନଟିଆ ଭାଇକୁ ବି ଆମର ଭୋକ ଲାଗିଲାଣି। ତେଣୁ ଆମେ ସମସ୍ତେ ଚିଲି ସ୍ପାଇସି ହୋଟେଲକୁ ଆସିକି ଭୋଜନର ବ୍ୟବସ୍ଥା କରିବା ପାଇଁ ଆସିଛୁ। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Tata, bye bye.